ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ଏହି ଜଗତରେ ପ୍ରତ୍ୟେକ ମନୁଷ୍ୟ ଶରୀରରୁ ଝାଳ ବହିଥାଏ। ଏଥିପାଇଁ ଆମେମାନେ ରୁମାଲ ବ୍ୟବହାର କରିଥାଉ। ଏହି ସମସ୍ୟାର ସମାଧାନ ନିମନ୍ତେ ପଙ୍ଖା ବା ଫ୍ୟାନ୍ ଆସିଲା, ତଥାପି ଏହାର ସମାଧାନ ହୋଇପାରି ନାହିଁ। ଏହାପରେ ଏୟାର କୁଲର ଆସିଲା, ଏସି ଆସିଲା, ତଥାପି ଝାଳର ସମାଧାନ ଆମେ ପାଇନାହୁଁ। ଅନେକ ଭାବନ୍ତି ଯେ ଗରମ ହେତୁ ଝାଳ ବହେ। ତଥାପି ଦିନରାତ୍ର ଯେଉଁମାନେ ଏସିରେ ରହନ୍ତି, ସେମାନଙ୍କୁ ମଧ୍ୟ ସ୍ନାନ କରିବା ଆବଶ୍ୟକ ହୋଇଥାଏ। ଯେକୌଣସି ପ୍ରୟାସ କଲେ ସୁଦ୍ଧା ଝାଳ ମନୁଷ୍ୟକୁ ଛାଡ଼ିବ ନାହିଁ, କାରଣ ଝାଳ ମନୁଷ୍ୟର ପାପ ହେତୁ ଆସିଥିବା ଏକ ଅଭିଶାପ ଅଟେ। ପବିତ୍ର ଶାସ୍ତ୍ର ବାଇବଲ ଏହିପରି କହେ, ତୁମ୍ଭେ ଯେଉଁ ମୃତ୍ତିକାରୁ ଗୃହୀତ ହେଲ, ତହିଁରେ ନ ମିଶିବା ପର୍ଯ୍ୟନ୍ତ ମୁଖର ଝାଳରେ ଆହାର କରିବ, ଯେହେତୁ ତୁମେ ଧୂଳି ଓ ଧୂଳିରେ ପୁନର୍ବାର ମିଶିଯିବ। ଆଜି ସୁଦ୍ଧା ପ୍ରତ୍ୟେକ ମନୁଷ୍ୟ ଜୀବନରେ ଏହି ବାସ୍ତବତା ସତ୍ୟ ନୁହେଁ କି? ଲୂକ ଲିଖିତ ସୁସମାଚାର 22 ଅଧ୍ୟାୟର 44 ପଦରେ ଲେଖା ଅଛି, ପୁଣି ସେ ମର୍ମାନ୍ତିକ ଦୁଃଖରେ ମଗ୍ନ ହୋଇ ଆହୁରି ଏକାଗ୍ର ଭାବରେ ପ୍ରାର୍ଥନା କରିବାକୁ ଲାଗିଲେ ଓ ତାହାଙ୍କ ଝାଳ ଘନ ରକ୍ତ ଟୋପା ପରି ଭୂଇଁରେ ପଡ଼ିଲା। ପ୍ରଭୁ ଯୀଶୁଖ୍ରୀଷ୍ଟ ମନୁଷ୍ୟର ଅଭିଶାପ କେବଳ ସେହି ଝାଳ ହିଁ ଅନୁଭବ କଲେ ନାହିଁ, ମାତ୍ର ତାହାର ପାପର ଶାପ ଯେ ମୃତ୍ୟୁଦଣ୍ଡ, ତାହା ମଧ୍ୟ ସେ ଅନୁଭବ କଲେ। ମନୁଷ୍ୟ ଯେପରି ଚିରକାଳ ସେହି ନରକାଗ୍ନିରେ ଯନ୍ତ୍ରଣା ନ ଭୋଗେ, ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କ ଏବଂ ମୋ ବଦଳରେ କାଲବରୀ କ୍ରୁଶ ଉପରେ ମୃତ୍ୟୁ ଯନ୍ତ୍ରଣା ଭୋଗ କଲେ। ସେ ସମାଧିସ୍ଥ ହେଲେ, ମାତ୍ର ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ତେବେ ଯେ କେହି ଅନୁତାପ ପୂର୍ବକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ କ୍ଷମା ପ୍ରାର୍ଥନା କରେ ତାହା ଏବଂ ତାହାଙ୍କୁ ବିଶ୍ୱାସ କରି ପରିତ୍ରାଣକର୍ତ୍ତା ରୂପେ ନିଜ ଜୀବନରେ ଗ୍ରହଣ କରେ, ସେ ପରିତ୍ରାଣ ପ୍ରାପ୍ତ ହୁଏ। ତାଙ୍କ ପାଇଁ ସ୍ୱର୍ଗରେ ଆଉ ରୁମାଲର ଆବଶ୍ୟକ ହେବ ନାହିଁ। ତେବେ ଏହି ବାକ୍ୟ ବୁଝିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ବିବେଚ।